ପାଇଁ ଲୋକମାନେ ପାଇଁ କେତେ ଆମେ ସୁବିଧା ଦେଇପାରିବୁ ଥାନା ଲେଭେଲରେ। ଇଲେକ୍ସନ୍ ଆସୁଛି, ପିସଫୁଲ୍ ଫ୍ରି ଫେୟାର ଇଲେକ୍ସନ୍ ହେବ। ଯେମିତି କହିଲେ କି ଥାନା ଲେଭେଲରେ ସ୍ପେଶାଲି ଲୋକମାନେ କି ଯେତେବେଳେ ବି ଯାଉଛନ୍ତି, ତାଙ୍କ କଥା ଶୁଣାଯିବ, ତାଙ୍କ ସହ ଭଲ ବିହେଭ୍ କରାଯିବ। କ୍ରାଇମ୍ କେତେ ଆମେ କଣ୍ଟ୍ରୋଲ କରିପାରିବୁ, ଅଲରେଡ଼ି ଭଲ ହେଉଛି, ବଟ୍ ତାଙ୍କ और ବି ଯେତେ ଆମେ ବଢ଼ାଇ ପାରିବୁ, ପ୍ରୋ ସିଟିଜେନ୍ ଆମେ ଯେତେ ସୁବିଧା ହେଇପାରିବ ଦେଇପାରିବୁ। କ୍ରାଇମ୍ କଣ୍ଟ୍ରୋଲ କରିବା ଚେଷ୍ଟା ହେବ, ଇଲେକ୍ସନ୍ ପିସଫୁଲ୍ ଫ୍ରି ଫେୟାର ଭାବେ କରିବା। ସେଠି ଅଲରେଡ଼ି ଆମର ପୋଲିସ, CRPF, BSF, intelligence ବ୍ରାଞ୍ଚର ବି ଲୋକ ଅଛନ୍ତି। ସେ ଏକ ଚ୍ୟାଲେଞ୍ଜ ରହୁଛି। ଅଲରେଡ଼ି ଆମେ ବହୁତ ସକ୍ସେସ୍ ପାଉଛୁ ସେଠି। ସେଠି ଆମର ଅପରେସନ୍ କଣ୍ଟିନ୍ୟୁ ରହିବ ଆଉ ସେ ଏରିଆରେ ବି କେମିତି ଆମର ଇଲେକ୍ସନ୍ ଭଲ ଭାବରେ ଆମେ କଣ୍ଡକ୍ଟ କରିବ, ପୁରା ଚେଷ୍ଟା ରହିବ କି ସେଠି ଇଲେକ୍ସନ୍ ପିସଫୁଲ୍। और ବହୁତ ଶୀଘ୍ର ଅଲରେଡ଼ି କନ୍ଧମାଳ ବହୁତ ବହୁତ ଏରିଆରେ ଅଲରେଡ଼ି ନକ୍ସଲର ଏତେ ପ୍ରୋବ୍ଲେମ୍ ନାହିଁ। ବହୁତ କନ୍ଧମାଳ ବର୍ଡ଼ର ଏରିଆରେ ଯେ କିଛି ପ୍ରୋବ୍ଲେମ୍ ଅଛି, ସେ ଷ୍ଟେଟ୍ ପୋଲିସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଲିସ, BSF, CRPF ତା ସହ ମିଶିକି ଆମର intelligence department, central government intelligence department और ଯେତେ ବି ଏଜେନ୍ସି ଅଛି, ତା ସହ ମିଶିକି ଆମେ କେତେ ଶୀଘ୍ର ସେଠି ନକ୍ସଲ ପ୍ରୋବ୍ଲେମକୁ ଆମେ ସମାଧାନର ଚେଷ୍ଟା।